ହ୍ୟାଲୋ ସାଙ୍ଗମାନେ, ଆମେ ଯାଇଥିଲୁ ଚନ୍ଦ୍ରାସିନୀ ମନ୍ଦିର। ବାଟେ ତ ଏତ୍କି ବର୍ଷା ହେଲା ନାଇଁ କହନ। ତ ଆମେ ଭଟଲିର ଆଗକେ କେଦାରନାଥ ମନ୍ଦିରନୁ ଟିକେ ଅଟକିନୁ। ସକାଲୁ ସକାଲୁ ବର୍ଷା ପାଗରେ ଶିବ ଭଗବାନଙ୍କର ଦର୍ଶନ ନେଇକରି ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ଚନ୍ଦ୍ରାସିନୀ ମନ୍ଦିର। ଆଉ ଏଇଟା ଆମେ କେଦାରନାଥ ମନ୍ଦିରନୁ ଅଟକିଥିଲୁ ସମସ୍ତେ। ଆମେ ଫ୍ୟାମିଲି ସାଙ୍ଗେ ଯାଇଥିଲୁ। ଦେଖୁନ୍, ବର୍ଷା ଲାଗି ବହୁତ ହିଁ ମାନେ ସବୁଆଡ଼େ ଉଦା ଉଦା ଲାଗୁଥିଲା, ବାକି ପାଗ ପୁରା ମସ୍ତ ଥିଲା। ବଜିଥିଲା ସକାଳର 7। ତାରପରେ ଆମେ ବାହାରି ପଡ଼ିଲୁ ଚନ୍ଦ୍ରାସିନୀ ମନ୍ଦିରକେ। ଆଉ ବାଟେ ଗଲା ବେଲେ ନାସ୍ତା କଲୁ, ପଲାଲୁ। ଆଉ ବାଟେ ଗଲା ବେଲେ ଏତ୍କି ଭଲ ଲାଗୁଥିଲା ନାଇଁ କହନ, ପୁରା ଥଣ୍ଡା ଥଣ୍ଡା ହାୱା। ଆଉ ମୁଇଁ ଆପଣମାନଙ୍କୁ ଏନ୍ତା ଭିଡ଼ିଓ ବନଉଛେ, ଆପଣମାନଙ୍କୁ ସେୟାର ନାଇଁ କରମି କି? ହେଟା ତ ହେଇ ନାଇଁ ପାରେ। ତାପରେ ଆମେ ଚନ୍ଦ୍ରାସିନୀରେ ପହଞ୍ଚିଗଲୁ ମନ୍ଦିରରେ। ତାପରେ ଚନ୍ଦ୍ରାସିନୀ ମାକେ ଦର୍ଶନ କରି କରି ତାପରେ ଚାରିଆଡ଼େ ଟିକେ ବୁଲଲୁ। ଇନ ନଜାରା ଯିଏ ଯିଏ ନୁହେଁ ଦେଖ, ଆସିକରି ଥରେ ଭିଜିଟ୍ କର, ବହୁତ ହି ଭଲ ଲାଗ୍ସି। ଦେଖୁନ୍, ସବୁଆଡ଼େ ପୁରା ମୂର୍ତ୍ତି ମାନେ ବନା ହେଇଛି ଦୁର୍ଗା ଦେବୀର, ତାପରେ ସବୁ ଲକ୍ଷ୍ମୀ ମହାପ୍ରଭୁଙ୍କରଟା ନା ମାର, ଚନ୍ଦ୍ରାସିନୀ ମାର, ଶିବ ଭଗବାନର ବହୁତ ବଡ଼ ବଡ଼ ମୂର୍ତ୍ତି ମାନେ ଅଛି। ଆଉ ଆସିକରି ଫଟାଫଟ ଦେଖ, ଏଇ ଜାଗାନୁ ବସବାର୍ ଲାଗି ବହୁତ ହି ଶାନ୍ତି ଲାଗ୍ସି। ତାପରେ ଆପଣମାନେ ପୁରା ଦେଖିକରି ଇନ ପୁରା ବହୁତ ସାରା ଫଟୋ ବି କ୍ଲିକ୍ କରିପାରିବେ। ମୁଇଁ ତ ବହୁତ ସାରା ଫଟୋ ଉଠାଇଲି। ଆଉ ଆପଣମାନଙ୍କୁ ଯଦି ଚନ୍ଦ୍ରାସିନୀ ନୁହେଁ ଦେଖନ୍ ଆପଣମାନେ, ତ ଆସି ପକଉନ, ଦର୍ଶନ କରି ପକଉନ୍। ମୋର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥିବା, ତାହେଲେ ମୋର ଚ୍ୟାନେଲକେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବଟେ କରିଦେବେ। ବାଏ ସାଙ୍ଗମାନେ, ଆଶା କରୁଛେ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲ ଅଛେ।